ଡ଼ିହଡୋଳ ଗାଁ କାର୍ତ୍ତିକେଶ୍ଵର ପୂଜା ଲାଗି 12ଟି ପୂଜା ମଣ୍ଡପ ଚଳଚଞ୍ଚଳ। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ପଞ୍ଚାୟତ ଅଧୀନସ୍ଥ ଡ଼ିହଡୋଳ ଗାଁରେ କାର୍ତ୍ତିକେଶ୍ଵର ପୂଜା ଲାଗି 12ଟି ପୂଜା ମଣ୍ଡପ ଅନ୍ତିମ ପର୍ଯ୍ୟାୟରେ ପହଞ୍ଚି ଯାଇଛି। ଏହି ପୂଜା 5 ଦିନ ପର୍ଯ୍ୟନ୍ତ ହେବାକୁ ଥିବାବେଳେ ଏହାରି ମାଧ୍ୟମରେ ବାଦଦଣ୍ଡ ଗୋଟିଏ ରାତି ଏବଂ ଗ୍ରାମର ଉଦୀୟମାନ ଯୁବକ ଯୁବତୀମାନଙ୍କୁ ନେଇ ପୃଥକ ପୃଥକ ଦୁଇଟି ପେଣ୍ଡାଲରେ 2 ଦିନ ଧରି ନାଟକ ପରିବେଷଣ ଅନୁଷ୍ଠିତ ହେବ ବୋଲି ସୂଚନା ଦିଆଯାଇଛି। ସମସ୍ତ ପୂଜା ମଣ୍ଡପ ଆଗରେ ବଡ଼ ବଡ଼ ତୋରଣ ସାଙ୍ଗକୁ ସମସ୍ତ ପୂଜା ମଣ୍ଡପରେ ଆକର୍ଷଣୀୟ ସାଜସଜା ଲାଗି ନିଜ ନିଜ ପୂଜା କମିଟିର ସଦସ୍ୟମାନେ ବ୍ୟସ୍ତବହୁଳ ହୋଇପଡ଼ିଛନ୍ତି। ବହୁ ବର୍ଷର ପରମ୍ପରାକୁ ବଜାୟ ରଖି ଚଳିତ ବର୍ଷ ଶୃଙ୍ଖଳାର ସହ ଗ୍ରାମରେ କାର୍ତ୍ତିକେଶ୍ୱର ପୂଜା ସମ୍ପନ୍ନ କରିବାକୁ ସମସ୍ତ ପୂଜା କମିଟି ପ୍ରସ୍ତୁତ ଅଛନ୍ତି ବୋଲି କହିଛନ୍ତି। ଗ୍ରାମରେ ଚଳିତ ବର୍ଷ 12ଟି ପୂଜା ମଣ୍ଡପ ରହିଥିବା ବେଳେ ଏମାନଙ୍କ ମଧ୍ୟରେ ଜଗାବଳିଆ ଯୁବକ ସଂଘ ଅନ୍ୟତମ ରହିଛି। ଏହି ପୂଜା କମିଟିର ସଭାପତି ବିଭୂତି ଭୂଷଣ ସାହୁ ରହିଥିବା ବେଳେ ଅନ୍ୟ ସମସ୍ତ ପୂଜା କମିଟି ସଦସ୍ୟମାନଙ୍କ ସହଯୋଗ ଦେଖିବାକୁ ମିଳିଛି। ସେହିପରି ଅନ୍ୟ ପୂଜା କମିଟି ଗୁଡ଼ିକ ମଧ୍ୟରେ ମଳୟ ଭୁବନ କ୍ଲବ, ମା ମଙ୍ଗଳ କୀର୍ତ୍ତନ ମଣ୍ଡଳୀ ପୂଜା କମିଟି, ବିଶ୍ୱ ଶାନ୍ତି ପୂଜା କମିଟି, ମା ମଙ୍ଗଳା ପୂଜା କମିଟି, ମା ବାଉତି ପୂଜା କମିଟି, ପାରାଡାଇଜ୍ ପୂଜା କମିଟି, 12 ଷ୍ଟାର ଦିଲଦାର ପୂଜା କମିଟି, ଗୁଡ଼ିସାହି ପୂଜା କମିଟି, ୟୁନିକ୍ ଷ୍ଟାର ପୂଜା କମିଟି, ଏହିପରି 12ଟି ପୂଜା ମଣ୍ଡପ ରହିଥିବା ଜଣାପଡ଼ିଛି।
ରାଧାକୃଷ୍ଣାୟ ନମ। ଆଜି ଆମ ଡ଼ିହଡୋଳ ଗ୍ରାମରେ ରାସ ପୂର୍ଣ୍ଣିମା ଜୋରସୋରରେ ଆରମ୍ଭ ହେବାକୁ ଯାଉଛି। ଏଇଟା ଆମର ଆଜିର ନୁହେଁ, ବହୁ ପୂର୍ବରୁ ଆମ ଗାଁରେ ରାସ ପୂର୍ଣ୍ଣିମା ପାଳିତ ହେଉଛି। ଆଜି ଏଇ ନଭେମ୍ବର 1 ତାରିଖରୁ 5 ତାରିଖ ପର୍ଯ୍ୟନ୍ତ ଏ ପୂଜା ଚାଲିବ। ଆମର 12ଟି ମଣ୍ଡପରେ ବିଭିନ୍ନ ଦେବାଦେବୀ, ରାଧାକୃଷ୍ଣ, ଶିବ ପାର୍ବତୀ, କାର୍ତ୍ତିକେଶ୍ୱର, ଏମିତି ବହୁ ଦେବାଦେବୀଙ୍କୁ ଆମ ଗାଁ ଲୋକମାନେ ଉତ୍ସାହର ସହିତ ପୂଜାକୁ ପାଳନ କରିଥାନ୍ତି, ସେଲିବ୍ରେସନ୍ କରିଥାନ୍ତି। ବିଭିନ୍ନ ଭୋଜି ମହୋତ୍ସବ କରି ଏ ସେଲିବ୍ରେସନ୍କୁ ଆନନ୍ଦ ଉଲ୍ଲାସର ସହ ପାଳନ କରିଥାନ୍ତି। ତାପରେ କଲଚରାଲ୍ ଫଙ୍କସନ୍ ହିସାବରେ ଆମର 2 ତାରିଖରେ ଦଣ୍ଡବାଦ ଅଛି, ଆଉ 3 ତାରିଖରେ ଗାଁର ଯୁବକମାନଙ୍କୁ ନେଇ ଡ୍ରାମା ପରିବେଷଣ ହେବ। ତାର ବହିର ନାଁ ହେଉଛି ସୁଖର ହଜିଗଲା ଅଧା ବାଟରେ। ତାପରେ 4 ତାରିଖ ଦିନ ଆଉ ଗୋଟିଏ ନାଟକ ପିଲାମାନଙ୍କୁ ନେଇ କରାଯାଉଛି। ସେ ନାଟକର ଏ ଆଖି ଖୋଜୁଛି ତତେ, ଏ ବିଷୟଟି ସେମାନେ କରିବେ। ତେଣୁ ଲୋକମାନଙ୍କ ଭିତରେ ବହୁତ ଉତ୍ସାହ ଉଦ୍ଦୀପନାର ସହ ଏ ଫଙ୍କସନ୍କୁ ଗାଁ ଲୋକମାନେ ପାଳନ କରନ୍ତି। ଏବଂ ଯେତେବେଳେ ଏ ପୂର୍ଣ୍ଣିମା, ଆମର ରାସ ପୂର୍ଣ୍ଣିମା ଦିନ ଆମର ଏ ପଞ୍ଚୁକ ରାସ ଶେଷ ହୁଏ, ତାପରେ ଭସାଣିରେ ବହୁ ଉତ୍ସାହର ସହ, ବହୁ ଆଡ଼ମ୍ବର ସହ ଏ ଭସାଣିକୁ ଆମ ଗାଁ ଲୋକମାନେ ପାଳନ କରିଥାନ୍ତି। ଏଥିରେ ଝିଅ, ବୋହୂ, ଆବାଳ ବୃଦ୍ଧ ବନିତା ସମସ୍ତଙ୍କର ସହଯୋଗରେ ଏଇ ବିଭିନ୍ନ ଅନୁଷ୍ଠାନରେ ଏ ପୂଜା ପର୍ବକୁ ପାଳନ କରାଯାଏ। ଆଉ ପୂର୍ଣ୍ଣିମାକୁ ସବୁ ସାହିରେ ମିଶି ଏକତ୍ରିତ ହୋଇ ଗାଁ ଲୋକମାନେ ବିଭିନ୍ନ ଭୋଜି ଭାତ କରନ୍ତି ଏବଂ ଆନନ୍ଦର ସହ ଏଇ ସେଲିବ୍ରେସନ୍ କରନ୍ତି। ଏଇ ହେଉଛି ଆମ ଗାଁର ଆନନ୍ଦର ମୁହୂର୍ତ୍ତ। ଜୟ ଜଗନ୍ନାଥ।
ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକରୁ ନିର୍ମଳ ଗଡ଼ନାୟକଙ୍କ ରିପୋର୍ଟ, ନା ଓଡିଶା ନ୍ୟୁଜ୍।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।